ରାମପୁର କଲେଜ ପଡ଼ାର ଜଣେ ନାବାଳକ ପୁରୀ ରଥଯାତ୍ରାରେ ଫସିଥିଲେ। ତାଙ୍କୁ ପୁରୀ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ଅଟକ ରଖିଥିଲା। କୌଣସି ସୂତ୍ରରୁ ଏମ ରାମପୁରରୁ ସମାଜସେବୀ ସରପଞ୍ଚଙ୍କ ସ୍ୱାମୀ ଯାଇ ଚାଇଲ୍ଡ ହେଲ୍ପଲାଇନ୍ରୁ ଉଦ୍ଧାର କରିଥିଲେ। ସେ କୌଣସି କାମରେ ଭୁବନେଶ୍ୱର ଯାଇଥିଲେ। କଲେଜପଡ଼ାର 16 ବର୍ଷ ନାବାଳକ ବିଷ୍ଣୁ ମାଳି, ପିତା ଜଗଦୀଶ ମାଳି ବୋଲି ଜଣାପଡ଼ିଛି। ପୁରୀ ଏସ୍ପି, କଳାହାଣ୍ଡି ଏସ୍ପି ଏବଂ ବିଧାୟକଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ନାବାଳକଙ୍କୁ ଛାଡ଼ିଥିଲେ। ବର୍ତ୍ତମାନ ନିଜ ଗାଡ଼ିରେ ନାବାଳକ ବିଷ୍ଣୁ ମାଳିକୁ ଘରକୁ ଆଣୁଛନ୍ତି ଶ୍ରୀ ସାହୁ। ବର୍ତ୍ତମାନ ଏମ ରାମପୁର ଅଞ୍ଚଳରେ ଶ୍ରୀ ସାହୁଙ୍କୁ ନେଇ ବେଶ୍ ଚର୍ଚ୍ଚା ତାଙ୍କ ମହାନତା ପାଇଁ। ଏମ ରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।